ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
पवन प्रभाती जग को जगाती।
ସକାଳ ଯାଇ ସଞ୍ଜ ହେଲାଣି, ତଥାପି ପଡ଼ି ରହିଛି ଶବଟି ଯେମିତି ହିନିମାନିଆ ହୋଇ। ଯାହାକୁ ଯେତିକି ପ୍ରକାରେ ମନକୁ ଆସୁଛି ସେ କହୁଛି। ସ୍ତ୍ରୀ ପୁରୁଷ ଉଭୟ ଦଳ ଦଳ ହୋଇ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇ ଚାଲିଛନ୍ତି। ମୁଁ ମାଗୁଣିଆ ଭାବି ଚାଲିଛି ମୋର ସେ ଅତୀତର ଗୋଟି ଗୋଟି ଘଟଣା। ସେଦିନର ସେହି ମୁହୂର୍ତ୍ତ ଆଜି ବି ମନେ ପଡ଼ିଲେ ଦେହ ମୋର ଶିହରି ଉଠୁଛି। ଜାଲଟିକୁ ଟାଣିଲି, ଭାବିଲି ବୋଧହୁଏ ଜାଲରେ ବଡ଼ ମାଛଟିଏ ଲାଗିଛି। ଚମକି ପଡ଼ିଲି, ଏ କ'ଣ? ଗୋରା ତକତକ ଦେହ, ପଦ୍ମ ଫୁଲ ପରି ମୁହଁ, କିଏ ଝିଅ? କେଉଁଠୁ ଆସିଲା? ପରିଚୟ ଏହାର କ'ଣ? ଏହା ସତ ନା ମିଛ? ମୁଁ ସ୍ୱପ୍ନ ଦେଖୁନାହିଁ ତ? ପ୍ରଥମେ ଡରିଗଲି, ଭାବିଲି ଏ ଭରା ନଈରେ ଭସେଇ ଦେବେ। ମୋର ସରଳ ମନଟା କିନ୍ତୁ ମାନିବାକୁ ଜମା ରାଜି ନୁହେଁ। ଗାମୁଛାରେ ଢାଙ୍କି ପକାଇଲି ଝିଅର ସେ ଓଦା ସରସର ଦେହଟିକୁ। କାନ୍ଧରେ ବୋହି ନେଲି ମୋ କୁଡ଼ିଆକୁ। ଏତିକି ତ ସେଦିନ ଥିଲା ମୋ ହୃଦୟର ମାନବିକତା। ମୋ ମୁହଁରେ ସିନା କେହି କିଛି ସାହସ କରି କହୁନଥିଲେ, କିନ୍ତୁ ଯେଉଁମାନଙ୍କୁ ବଡ଼ ଭାଇ ବୋଲି ମାନୁଥିଲି, ସେଦିନ ନଈ ପଠାରେ ମୋତେ ବୁଝାଇ କହିଲେ, ଆରେ ମାଗୁଣି, ଭଲ କଲୁ, ନିରାଶ୍ରୟଟାକୁ ଆଶ୍ରୟ ଦେଲୁ, କିନ୍ତୁ ଆମ କଥା ମାନ। ସାଇ ଭାଇଙ୍କୁ ଭୋଜି ଭାତ ଦେଇ ଝିଅଟିକୁ ଜାତିରେ ମିଶା, ବାହା ହୋଇ ଘର ସଂସାର କର। ବାସ୍, ହେତିକି କଥାରେ ମୁଁ ମାଗୁଣିଆ ବୁଝିଗଲି। ଭଲ ପାଇ ବସିଲୁ ଦୁହେଁ ଦୁହିଁଙ୍କୁ। ଚିରଦିନ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଗଲୁ ଦୁଇଟି ଜୀବନ। ମୋ କୁଡ଼ିଆ ଘରଟି ହଲସି ଉଠିଲା। ଦୁହେଁ ଗଢ଼ିଲୁ ଏମିତି ଏକ ନୀଡ଼, ଯେଉଁଠି ରାଗ ନଥିଲା, ରୁଷା ନଥିଲା, ଖାଲି ପ୍ରେମ ଆଉ ପ୍ରେମ। ସେଇଠୁ ଜନ୍ମ ନେଲା ଆଉ ଗୋଟିଏ ଜୀବନ। ମୋ ମନ ଖୁସିରେ ନାଚି ଉଠିଲା। ଜୀବନ ଯେ ମୋର ଏବେ ସାର୍ଥକ ହୋଇଛି। ଏମିତି ମୋ ସଂସାର ଥାଉ, ଏମିତି ମୋ ସଂସାର ହସୁ, ଏତିକି ପ୍ରାର୍ଥନା କରୁଥିଲି ମା ଦାଣ୍ଡକାଳୀଙ୍କୁ। ସୁଖ ତ ଅଢ଼େଇ ଦିନ, ପ୍ରବଳ ବେଗରେ ଆସି ଆଉ କେତେବେଳେ ଚାଲିଯାଏ କାହାରିକୁ ଜଣାପଡ଼େ ନାହିଁ। ଆସିଲା ସେମିତି ଏକ ଝଡ଼, ବସାଟା ମୋର ଦୋହଲିଗଲା, ଅସ୍ତବ୍ୟସ୍ତ ହୋଇଗଲା ଆମ ତିନୋଟି ଜୀବନ। କୁନି ଝିଅଟି ମୋର। ଏପଟେ ମାମିନାକୁ ମାସ ମାସ ଧରି ଜ୍ୱର ଲାଗି ରହିଛି। ଦେହ ଅବଶ ଲାଗୁଛି, ଭୋକ ଲାଗୁନି, ମୁଣ୍ଡ ବୁଲଉଛି, ଚିଡ଼ଚିଡ଼ିଆ ତାକୁ ଲାଗୁଛି। ଏମିତି କେତେ କ'ଣ ଯେ ଲକ୍ଷଣ। ପ୍ରକୃତିରେ ରୋଗଟା କ'ଣ ଧରା ପଡ଼ୁନି। କେତେ କ'ଣ ଚେରମୂଳି ଔଷଧ ଠାରୁ ଝଡ଼ାଫୁଙ୍କା ଯେତେ ଯାହା ଅଛି ସବୁ ଆଣି ତ ଦେଇସାରିଲିଣି, ତଥାପି ରୋଗଟା ବଢ଼ୁଛି ପଛେ ଛିଡ଼ୁନି। କ'ଣ କରିବି ଯେ ମୁଁ? ଆଜିକୁ ଜ୍ୱରଟା 2 ମାସ ହେଇଗଲାଣି, ବିଛଣାରେ ପଡ଼ି ରହିଛି ମୋ ମାମିନା। ନା, ଆଉ ମୁଁ ପାରିବି ନାହିଁ, ଆଉ ମୋ ଧୈର୍ଯ୍ୟ ମୋର ଭାଙ୍ଗି ପଡ଼ିଲାଣି। ଶେଷକୁ ସ୍ଥିର କଲି ସହରକୁ ମାମିନାକୁ ନେବି। ଯେତେବେଳେ ମୁଁ ମାମିନାକୁ ଏକଥା କହିଲି, ସେ କ'ଣ କହିଲା ଜାଣନ୍ତି? ସେ କହିଲା,
ନା, ମୁଁ ସହରକୁ ଯିବି ନାହିଁ। ଏଇଠି ପଛେ ମଲେ ମରିବି। ତମେ ଜମା ମତେ ବାଧ୍ୟ କରନି।
ଓ, ତାହେଲେ ତୁ ଭାବୁଛୁ ତୋ ସ୍ୱାମୀଟା ଗରିବ ବୋଲି ସେ ପଇସାଟା ଖର୍ଚ୍ଚ କରିପାରିବନି ବୋଲି ତୁ ମନା କରୁଛୁ ତ? ଜମା ତୁ ବ୍ୟସ୍ତ ହନା, ମୁଁ ଏବେ ଯାଉଛି ଗାଁ ମହାଜନଙ୍କ ପାଖକୁ। ଦେହରେ ବାହୁ ବଳ ଥିବା ପର୍ଯ୍ୟନ୍ତ ତାଙ୍କ ଘରେ ମୂଲିଆ ଖଟିବି। ଧାଇଁଲି ମୁଁ ମହାଜନଙ୍କ ଘରକୁ। ମହାଜନକୁ ସବୁ କଥା କହିଲି। ମହାଜନ ଦରଦୀ ଲୋକ ତ, ସାଙ୍ଗେ ସାଙ୍ଗେ ଶହ ଶହ କରି 50ଟି 100 ଟଙ୍କିଆ ନୋଟ୍ ମୋ ହାତକୁ ବଢ଼େଇ ଦେଲେ। ମୁଁ କ'ଣ ଜାଣିଥିଲି ଏଇଟା ଗୋଟେ ଏଡ଼େ ବଡ଼ ରୋଗ? ସେ ରୋଗ ପାଖରେ ଏ ଟଙ୍କାର କିଛି ମୂଲ୍ୟ ନାହିଁ। ଏଇ ରୋଗ ହିଁ ମାମିନାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲା। ଏବେ ବି ମନେ ଅଛି, ଯେଉଁଦିନ ମାମିନା ମୋ କୁଡ଼ିଆର ଦୁଆର ବନ୍ଧ ଡେଇଁଥିଲା, ଢେର କାନ୍ଦିଥିଲା। ମୁଁ କହିଥିଲି, ଦେଖ, ତୁମେ କିଏ କେଉଁଠୁ ଆସିଛ ମୁଁ ଜାଣିନି। ନଈ ପାଣିରୁ ତୁମକୁ ଛାଣି ଆଣିଥିଲି।
ତୁମ ନାମ କ'ଣ ମୁଁ ଜାଣିନି, ଆଜିଠୁ ତୁମକୁ ମାମିନା ଡାକିବି। ଗାଁ ଭାଇମାନେ କହୁଛନ୍ତି ତମର କେହି ନାହାନ୍ତି, ମୋର ବି କେହି ନାହାନ୍ତି। ଆମେ ଦୁଇ ଜଣ ବାହା ହୋଇ ଘର ସଂସାର କରିବା, କ'ଣ କହୁନୁ? ସେଦିନ ମାମିନା କିଛି କହିନଥିଲା। ତା ଆଖିରୁ ଖାଲି ଦୁଇ ଧାର ଅଶ୍ରୁ ଝରୁଥିଲା। ମୁଁ ତାର ଆଖିରୁ ଲୁହ ମୋ ଗାମୁଛାରେ ପୋଛି ଦେଇଥିଲି। ମୁଁ ମୂର୍ଖଟା ବା କାହିଁକି ଜାଣିବି ତା ଦୁଃଖ? ତା ଆଖିର ଲୁହ କାହିଁକି ସେଦିନ ଗଡ଼ୁଥିଲା, ଆଜି ମୁଁ ବୁଝିପାରିଲି। ଗାଁ ସାହୁକାରଙ୍କ ଠାରୁ ଟଙ୍କା ଧରି ମୁଁ ଆସି ଘରେ ପହଞ୍ଚିଲି। ଧଇଁ ସଇଁ ହୋଇଯାଇଥାଏ। ମାମିନାକୁ କହିଲି, ଆଉ ଡେରି କରନା, ଚାଲେ ତୋତେ ମୁଁ ଡାକ୍ତର ପାଖକୁ ନେବି। ଡାକ୍ତର ତୋତେ ଭଲ କରିଦେବେ, ତୁ ଜମା ଦୁଃଖ କରନା। ଆମ ସଂସାର ପୁଣି ହସି ଉଠିବ।
କିନ୍ତୁ ତୁମେ ଯେ ସାରା ଜୀବନ ପାଇଁ ମହାଜନ ପାଖରେ ଗୋତି ଖଟିବ। ପ୍ରଭୁ ହେ, ଏଇଠି ମୋ ଜୀବନଟା ଚାଲିଯାଆନ୍ତା କି?
ହେଲେ କାହିଁକି ଏମିତି ଅଲକ୍ଷଣିଆ କଥା ଗୁଡ଼ାକ ମୁହଁରେ ଧରୁଛୁ? ତୋ ବିନା କ'ଣ ମୁଁ ବଞ୍ଚି ପାରିବି? ଓ ଆମ ସୁଖିଆକୁ କିଏ ସମ୍ଭାଳିବ? ସେ ପରା ଆମର ଅନ୍ଧର ଲଉଡ଼ି। ତୁ ଜମା ମନା କରନା, ଚାଲେ ଡାକ୍ତରଖାନା ଯିବା। ବହୁ କଷ୍ଟରେ ବୁଝାବୁଝି କରି ସେଦିନ ମୁଁ ମାମିନାକୁ ହସ୍ପିଟାଲକୁ ନେଲି। ଡାକ୍ତର ବାବୁ କହିଲେ, ବଡ଼ ମାରାତ୍ମକ ରୋଗ ଏଡ୍ସ। ମାମିନା ତାର ସେଇ ରୋଗରେ ଆକ୍ରାନ୍ତ, ଶେଷ ଅବସ୍ଥା। ଏବେ କେବଳ ମୃତ୍ୟୁକୁ ଅପେକ୍ଷା କରି ରହିଛି, ଆଉ ଅନ୍ୟ କିଛି ଉପାୟ ନାହିଁ। ଡାକ୍ତର ବାବୁଙ୍କ ସେଇ କଥା ଆଜି ବି ମୋର ମନେ ପଡ଼ୁଛି। ଏଇ ଅଶିକ୍ଷିତ ଲୋକ ଗୁଡ଼ାଙ୍କୁ ଯେତେ ସଚେତନ କଲେ କ'ଣ ହେବ? ନା ସେମାନେ ଏଡ୍ସ ବିଷୟରେ କିଛି ବୁଝିବେ, ନା ପ୍ରଥମ ଅବସ୍ଥାରୁ କିଛି ପ୍ରତିକାର କରିବେ। ତେଣୁ ଏମାନେ ଏମିତି ସଢ଼ି ସଢ଼ି ମରୁଥିବେ। ଆଉ କ'ଣ ପାଇଁ ଅପେକ୍ଷା? ଡାକ୍ତରଙ୍କ ନୀତିବାଣୀ ଥରେ ଶୁଣିଲି, ଘରକୁ ଫେରି ଆସିଲି। କେଇଟା ଦିନ ଭିତରେ ସବୁ ସରିଗଲା। ନୀଡ଼ ମୋର ଭାଙ୍ଗିଗଲା, ପ୍ରାଣର ପକ୍ଷୀଟି ଉଡ଼ିଗଲା। ଠିକ୍ ସେଇଦିନ ଅମାବାସ୍ୟାର ଅନ୍ଧାର ଭିତରେ, ଠିକ୍ ସେଇଦିନର ଅମାବାସ୍ୟାର ଅନ୍ଧାର ଭିତରେ କୋଳାହଳ ଗାଁ ଲୋକଙ୍କର ଶୁଭୁଛି। କିଏ କେତେ କଥା କହୁଛି। ଆରେ, ଏ ତ ମନୁ ଅଜା ଆଇଲେଣି। ହଇରେ ମଣିଆ, ତୁ କାହିଁକି ଏଠି ଏମିତି ବସିଛୁ? କଅଁଳା ପିଲାଟା ଖାଡ଼ା ଖାଡ଼ି 2 ଦିନ ଉପବାସ ରହିଲାଣି। ଶଗଡ଼ ଗାଡ଼ିରେ ଶବଟାକୁ ବୋହି ନେ। ସାଇ ଭାଇ କିଏ ଆସିବେ ନାହିଁ ରେ, ସେ ପରା ଏଡ୍ସ ରୋଗୀ। କ'ଣ କହିଲ ଅଜା? ସେ ଏଡ୍ସ ରୋଗୀ? ତାମାନେ ତମେମାନେ ସମାଜର କେହି ମୋତେ କାନ୍ଧ ଦେବ ନାହିଁ? ହଉ, ମୁଁ ତାକୁ ନେଉଛି, ମଶାଣିକୁ ନେଇଯାଉଛି। ମୁଁ ନିଜେ ତାର ଶବ ସତ୍କାର କରିବି। ଅମାବାସ୍ୟାର ଅନ୍ଧାରକୁ ଆଲୋକ କରି ମାମିନାର ଜୁଇ ଜଳୁଛି। ସତେ ଯେମିତି ସେ ତା ଭିତରୁ ମୋତେ କହୁଛି,
ମୁଁ ଜଣେ ଅଭିଶପ୍ତା ନାରୀ, ମୋ ପାଇଁ ଦୁଃଖ କରନା, ବରଂ ମୋତେ ଘୃଣା କର, ଧିକ୍କାର କର, ଅଭିଶାପ ଦିଅ, ଆଉ ଏଇ ସମାଜକୁ ଚିତ୍କାର କରି କୁହ, ହେଉ ପଛେ ଏ ପୃଥିବୀ ଅବଳା ଶୂନ୍ୟ, କିନ୍ତୁ ଏପରି ଦୁଶ୍ଚରିତ୍ରା ନାରୀ ପୃଥିବୀରେ ଜନ୍ମ ନ ନିଅନ୍ତୁ। ନହେଲେ ଏମିତି ଚାଲିଥିବ ଏ ଧାରା, ଗୋଟିଏ ପରେ ଗୋଟିଏ ପୁରୁଷର ଜୀବନ ନଷ୍ଟ ହେଉଥିବ ମୋ ପରି ରୂପସୀ ମୋହିନୀମାନଙ୍କର ମାୟାଜାଲରେ, ଆଉ ନିରୀହ ମାଗୁଣିଆ ଭଳି ଯୁବକମାନେ ସେଇ ମାୟାଜାଲରେ ଭସ୍ମ ହେଉଥିବେ।
ମୋ ମାଗୁଣିଆ, ମୁଁ ଜାଣି ପକେଇଲି ଏବେ ମୋ ଜୀବନ ଦୀପ ବି ଲିଭିବ। କିନ୍ତୁ ମୋ ମାମିନାକୁ ତ ମୁଁ ଘୃଣା କରିପାରିବି ନାହିଁ, ଅଭିଶାପ ଦେଇପାରିବିନି। ଏଇ ପରା ଆମ ସ୍ନେହ, ପ୍ରେମ, ମମତାର ସ୍ୱର୍ଗୀୟ ନିବିଡ଼ ସମ୍ପର୍କ। ମୁଁ ତମ ପଛେ ପଛେ ଯାଉଛି ମାମିନା, ତୁମେ ଜମା ଦୁଃଖ କର ନା। ତୁମକୁ ସମାଜ ସିନା ସ୍ୱୀକାର କରିନାହିଁ, ମୁଁ ପରା ତୁମକୁ ସ୍ୱୀକାର କରିଛି। ଆମେ ଫେରି ସେଇ ଖୁସିର ହସର ସଂସାର ଗଢ଼ିବା। ମୁଁ ଯାଉଛି ତୁମ ପାଖକୁ ମାମିନା, ମୁଁ ଯାଉଛି ତୁମ ପାଖକୁ।
ସିନା ଗଢ଼ିଲେ ବିଧାତା ବିଶ୍ୱାସରେ ଭରି ଦେଇ, ବର୍ତ୍ତମାନ ଯୁଗେ ଆଜିର ସମାଜେ ବିଶ୍ୱାସର ଭୀତି ନାହିଁ, ବିଶ୍ୱାସର ଭୀତି ନାହିଁ। ଆଜିର ସମାଜେ କିଏ ସେ ନ ଦିଏ କାହାକୁ ବା କୁହ ଧୋକା, ସେଥିପାଇଁ ପରା ସମାଜ ଜୀବନ ଲାଗେ ଆଜି ଫିକା ଫିକା, ଲାଗେ ଆଜି ଫିକା ଫିକା। କହିବା କାହାକୁ, ନିନ୍ଦିବା ଭାଗ୍ୟକୁ ଆଜିର ସମାଜ ପାଇଁ। ମାନବ କିନ୍ତୁ ବୁଝେ ନାହିଁ, ସିଏ ନିଜେ ଏଥିପାଇଁ ଦାୟୀ, ନିଜେ ଏଥିପାଇଁ ଦାୟୀ। ଜ୍ଞାନୀଏ କୁହନ୍ତି ବିଶ୍ୱାସରେ ଏକା ମିଳନ୍ତି ତ ଭଗବାନ, ମାତ୍ର ଅବିଶ୍ୱାସ ମାଡ଼ି ବସେ ଏଠି ବିଶ୍ୱାସର ସିଂହାସନ, ବିଶ୍ୱାସର ସିଂହାସନ। ଆସ ଆମେ ତେଣୁ ପରସ୍ପର ପ୍ରତି ବିଶ୍ୱାସ ରଖିବା ଭାଇ, ବିଶ୍ୱାସର ବଳେ ବଦଳିବ ବିଶ୍ୱ। ନିରାଶ ନ ହୁଅ କେହି, ନିରାଶ ନ ହୁଅ କେହି। ବିଶେଷ ଘୋଷଣା। ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଚିପି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ରିଲିଜ୍ ହେବା ମାତ୍ରେ ନୋଟିଫିକେସନ୍ ପ୍ରାପ୍ତ ହେବେ ଏବଂ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଏଣୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ମୋ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।